ତଡ଼କା ତ ଆପଣ ବହୁତ ଖାଇଥିବେ, ସମସ୍ତଙ୍କ ଘରେ ତଡ଼କା ସାଙ୍ଗରେ ରୁଟି ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। କିନ୍ତୁ ଥରେ ଏହିପରି ଭାବରେ ତଡ଼କା କରନ୍ତୁ, ଆପଣ କେତେବେଳେ ଜାଣିପାରିବେନି ଦୁଇଟା ଜାଗାରେ ଚାରିଟା ରୁଟି ଖାଇ ଦେଇଛନ୍ତି ବୋଲି। ବହୁତ ଟେଷ୍ଟି ଲାଗିବ, ମଟନ୍ଠୁ ମଧ୍ୟ ଆହୁରି ଟେଷ୍ଟି ଲାଗିବ। ତାହେଲେ ଡେରି ନ କରିକି ଆରମ୍ଭ କରିଦେବା ସମସ୍ତଙ୍କର ପ୍ରିୟ ତଡ଼କା। ସେଥିପାଇଁ ବୁଟ ଡାଲି, ବିରି, ମୁଗ, ବାଦାମ, ମସୁର ଡାଲିକି ମୁଁ 5 ଘଣ୍ଟା ଆଗରୁ ବତୁରେଇ ଦେଇଛି। ମୁଗ, ବିରି ଏବଂ ମସୁର ଡାଲିକୁ କମ୍ କମ୍ ନେଇଛି, ତା'ର ଡବଲ୍ ମୁଁ ବୁଟ ଡାଲି ନେଇଛି। ବର୍ତ୍ତମାନ ତାକୁ 5 ଘଣ୍ଟା ଆଗରୁ ବତୁରେଇ ଦେଇଛି। ଏବେ ଗୋଟେ ପ୍ରେସର କୁକର୍ରେ ପାଣି ଦେଇଦେଇଛି। ପାଣିଟା ଗରମ ହେଇସାରିଲା ପରେ ମୁଁ ବତୁରେଇ ଥିବା ଡାଲିକୁ ଦେଇଦେଉଛି ଏବଂ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଏବଂ ପ୍ରେସରର କଭର୍ ଦେଇକି 2ଟି ସିଟି ଆସିଲା ପର୍ଯ୍ୟନ୍ତ ବସାଇଦେବା। ସେହି ସମୟରେ ଆମେ ଗୋଟେ ମସଲା ପାଇଁ ସବୁ ଜିନିଷ କଟାକଟି କରିଦେବା। ପିଆଜ, 2ଟି ପିଆଜକୁ ପୁରା ଚୁନ ଚୁନ କରି କାଟିବା ସବୁ ଜିନିଷକୁ। ଏଥିପାଇଁ ଆମେ ପୁରା ଚୁନ ଚୁନ କରି କାଟିଦେବା। ପ୍ରଥମେ ପିଆଜଟା କାଟିଦେଉଛି, ପିଆଜକୁ ପୁରା ଛୋଟ ଛୋଟ କରି କାଟି ଦେଉଛି ଏବଂ ସାଇଡ଼୍ କରି ରଖିଦେଉଛି। ତାପରେ ଟମାଟର, କଞ୍ଚା ଲଙ୍କା ସବୁ ଜିନିଷକୁ ମୁଁ କାଟିକି ରଖିଦେଉଛି। ପିଆଜ ଦେଖନ୍ତୁ ସାଇଡ଼୍ କରି ରଖିଦେଇଛି, ଟମାଟର ମଧ୍ୟ କାଟିଦେଇଛି। ଏବେ କଞ୍ଚା ଲଙ୍କା ମୁଁ କାଟି ଦେଉଛି। ବର୍ତ୍ତମାନ କିଛି ରସୁଣର ଚୋପା ମୁଁ ଛଡ଼େଇ ରଖିଦେଇଛି। ରସୁଣ ଏବଂ ଅଦାକୁ ଆମେ ଛେଚିକି ନେବା। ସେଥିପାଇଁ ଦେଖନ୍ତୁ 10ରୁ 12 କଲା ମୁଁ ରସୁଣ ନେଇଯାଇଛି। ଏବେ ଖଣ୍ଡେ ଅଦାର ଚୋପା ଛଡ଼େଇ ଦେଇଛି ଏବଂ ତାକୁ ଛୋଟ ଛୋଟ କରିଦେଇଛି। ଏବେ ତାକୁ ଭଲ ଭାବରେ ଆମେ ଛେଚିଦେବା। ଛେଚା ମସଲାଟା ଦେଲେ ସବୁବେଳେ ତରକାରୀ ଜିନିଷଟା ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ଅଦା ରସୁଣକୁ ଛେଚି ଦେଇଛି। ଏଟାକୁ ଆମେ ସୋରିଷ ତେଲରେ କରିବା, ସେଥିପାଇଁ କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ଦେଇଦେଇଛି। ଏବେ ସେଥିରେ 1 ଚାମଚ ଜିରା ଦେଇଦେଉଛି। ଜିରାଟା ଫୁଟି ଆସିଲା ପରେ ସେଥିରେ ଆମେ ତେଜପତ୍ର ଦେଇଦେବା। ମସଲା ପାଇଁ ପିଆଜ, ଟମାଟର, କଞ୍ଚା ଲଙ୍କାକୁ ତ କାଟିକି ରଖିଦେଇଛି। ପ୍ରଥମେ ଜିରାଟା ଦେଖନ୍ତୁ ଫୁଟି ଆସିଲାଣି। ଏବେ ଆମେ ପ୍ରଥମେ ପିଆଜଟାକୁ ଆଡ଼୍ କରିଦେବା। ପିଆଜକୁ ଭଲ ଭାବରେ ଟିକେ ଆମେ ଭାଜିଦେବା। 4ରୁ 5 ମିନିଟ୍ ପିଆଜକୁ ସ୍ଲୋ ଫ୍ଲେମ୍ରେ ପ୍ରଥମେ ଆମେ ପିଆଜଟାକୁ ଭାଜିଦେବା। ପିଆଜଟା ଭାଜି ହେଇସାରିଲା ପରେ, ଟିକେ ଭାଜି ହେଇସାରିଲା ପରେ ଏଥିରେ ଆମେ ଛେଚିକି ରଖିଥିବା ଅଦା ଏବଂ ରସୁଣକୁ ଆଡ଼୍ କରିଦେବା। ତାକୁ ମଧ୍ୟ 4ରୁ 5 ମିନିଟ୍ ତାକୁ ମଧ୍ୟ ସ୍ଲୋ ଫ୍ଲେମ୍ରେ ଆମେ ଟିକେ ଭାଜିଦେବା। ଅଦା, ରସୁଣ ଏବଂ ପିଆଜକୁ ପ୍ରଥମେ ଭଲ ଭାବରେ ଦେଖନ୍ତୁ ଭାଜିଦେବା। ଭଲ ଭାବରେ ଟିକେ ଭାଜି ହେଇସାରିଲା ପରେ ଏଥିରେ ଆମେ କାଟିକି ରଖିଥିବା ଟମାଟର ଏବଂ କଞ୍ଚା ଲଙ୍କା, ଆମେ ଶେଷରେ କଞ୍ଚା ଲଙ୍କା ଏବଂ ଟମାଟର ଯେଉଁ କାଟି ରଖିଛେ ସେଇଟା ଶେଷରେ ଆମେ ଆଡ଼୍ କରିଦେବା। ତାକୁ 2ରୁ 3 ମିନିଟ୍ ଭାଜିଦେବା। ତାପରେ ଏଥିରେ ଆମେ ମସଲା ଆଡ଼୍ କରିବା। ମସଲାରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ପ୍ରଥମେ ହଳଦୀ ଗୁଣ୍ଡ ଦେଇଦେବା ଏବଂ ଏଥିରେ 1 ଚାମଚ କାଶ୍ମୀର ମିର୍ଚ ଦେଇଦେବା। ଏଥିରେ ଆମେ ଲଙ୍କା ଗୁଣ୍ଡ ବିଲକୁଲ ବି ଆଡ଼୍ କରିବାନି, କାରଣ କଞ୍ଚା ଲଙ୍କାକୁ ଆମେ କାଟିକି ଏଥିରେ ଆଡ଼୍ କରିଛେ। ଯଦି ଆମେ ଲଙ୍କା ଗୁଣ୍ଡ ଦେଇଦେବା ତାହେଲେ ତଡ଼କାଟା ବହୁତ ରାଗ ହେଇଯିବ। ଯଦି ଆପଣ ଅଧିକ ରାଗ ଖାଇବାକୁ ପସନ୍ଦ କରୁଥିବେ ତାହେଲେ ଆପଣ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଯେହେତୁ କଞ୍ଚା ଲଙ୍କା 3ଟା କଞ୍ଚା ଲଙ୍କାକୁ ଆଡ଼୍ କରିଛି, ସେଥିପାଇଁ କଲର୍ ପାଇଁ କେବଳ ମୁଁ 1 ଚାମଚ କାଶ୍ମୀର ମିର୍ଚ ଆଡ଼୍ କରିଦେଇଛି। ଏବେ ତାକୁ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ଟିକେ କଷେଇଦେବା। ଏହି ସମୟରେ ଆମର ଡାଲିଟା ମଧ୍ୟ ସିଝି ଦେଇଥିବା, ଡାଲିକୁ ଟିକେ ଚେକ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ ଡାଲି ସିଝି ଯାଇଛି। ଏବେ ତାକୁ ଗୋଟେ ଡଙ୍କି ସାହାଯ୍ୟରେ ଭଲ ଭାବରେ ଘାଣ୍ଟିଦେବା। ଡାଲିଟା ଭଲ ଭାବରେ ଟିକେ ମିଶିବା ପାଇଁ ସବୁ ଡାଲି ଗୁଡ଼ିକ ଭଲ ଭାବରେ ଘାଣ୍ଟିଦେବା। ବର୍ତ୍ତମାନ ଆମର ମସଲାରେ ସିଝେଇ ରଖିଥିବା ଡାଲିକୁ ଆଡ଼୍ କରିଦେବା। ମସଲା ତ ଭଲ ଭାବରେ ଆମେ କଷି ଦେଇଥିଲେ, ତାପରେ ସିଝେଇ ରଖିଥିବା ଡାଲିକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ପିଠା ପତିରେ ତାକୁ ଘାଣ୍ଟିଦେବା ଏବଂ 4-5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଶେଷରେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା, ଯାହାଫଳରେ କି ତଡ଼କାର ଟେଷ୍ଟଟା ପୁରା ମଟନ୍ ପରି ଲାଗିବ। ବର୍ତ୍ତମାନ ଦେଖନ୍ତୁ ଏଥିରେ ଆମେ 1 ଚାମଚ ଡାଲଚିନି ଏବଂ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା ଏବଂ କିଛି କସ୍ତୁରୀ ମେଥି ଆଡ଼୍ କରିଦେବା ଏବଂ ଶେଷରେ ଏଥିରେ ଆମେ କିଛି ଧନିଆ ପତ୍ରକୁ ଆଡ଼୍ କରିଦେବା। ଧନିଆ ପତ୍ର କାଟିକି ଏଥିରେ ଆମେ ଆଡ଼୍ କରିଦେବା। ବର୍ତ୍ତମାନ ସବୁ ଜିନିଷ ଆଡ଼୍ କରିଦେଲେ। ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେବା ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ଫୁଟିଗଲା ପରେ ଆମର ତଡ଼କାଟି ରେଡ଼ି ହେଇଯିବ। ଥରେ ଏହିପରି ତଡ଼କା କରି ଖାଆନ୍ତୁ, ଆପଣମାନଙ୍କୁ ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏହିପରି ତଡ଼କା କରନ୍ତୁ, ଘରେ ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ ତଡ଼କା ହେଇଗଲାଣି। ତାକୁ ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ସର୍ଭ କରିଦେବି। ଏବେ ତାକୁ ମୁଁ ଗୋଟେ ଗିନାରେ ଦେଖନ୍ତୁ ସର୍ଭ କରିଦେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏହିପରି ତଡ଼କା ଘରେ ନିହାତି ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ କମେଣ୍ଟ ଦିଅନ୍ତୁ। ପୁଣି କିଛି ନୂଆ ରେସିପି ନେଇକି ଆସିବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ।